ଝିଅର କ'ଣ ଅସୁବିଧା ସୁବିଧା ହେଉଛି ମୁଁ ଜାଣିପାରୁଛି। ରାସ୍ତା କଡ଼ରେ ଯେତେବେଳେ ଶୋଉଛି, ଯାହା ଘରକୁ ଗଲେ ଏଡ଼ିକି ତାଲା ପକାଇ ଦେଉଛନ୍ତି, ଗାଧୋଇବାକୁ ଛାଡ଼ୁନାହାନ୍ତି। ତା ସ୍ୱାମୀ ତାକୁ ମାନେ ଥ୍ରେଟିନ୍ ଦେଉଛନ୍ତି, ଶ୍ୱଶୁର ଶାଶୁ ହେରିକା। ହେଲେ ଏଇଠି ଯେତେବେଳେ ଥ୍ରେଟିନ୍ ଦେଉଛନ୍ତି, ସେ ଝିଅଟା ଯିବ କୁଆଡ଼େ? ଏଇଠି ମାନେ କେଉଁଠି ମାନେ ପୋଖରୀ ମାନେ 2 କିଲୋମିଟର, ନଈ ମଧ୍ୟ 2 କିଲୋମିଟର, କେଉଁଠିକି ମାନେ ଯିବ? ସେ ଧାରଣା ସ୍ଥଳରେ ବସିଛି। ଯେଉଁଠିକି ଯାଉଛି ତାକୁ ସେଇଠି ମାନେ ତାକୁ ଅସୁବିଧାଟା ହେଉଛି। ଏବେ କ'ଣ ଜନସାଧାରଣ ଦେଖୁଛନ୍ତି, ଜାଣୁଛନ୍ତି, ପାଟି ଖୋଲି ପାରୁନାହାନ୍ତି। ଗୋଟେ ଲଜ୍ଜାର କଥା। ଆଜିର ଯେଉଁ ଘଟଣାଟା ହେଲା, ଝିଅ ଆପଣମାନଙ୍କୁ ଜଣେଇଲା, ଆମେ ଶୋଇଥିବା ଅବସ୍ଥାରେ ଭଗବାନ ମାନେ ସେଇଟା କି ଷଡ଼ଯନ୍ତ୍ର ଗୋଟେ ହେଇଛି, ସେଇଟା ଗୋଟେ ଭଗବାନଙ୍କ ଉପରେ ଏକା ଯିଏ ମାନେ ଦେଖିବ। ଏଇଟା କେତେ ମାନେ ପ୍ରକାର ଷଡ଼ଯନ୍ତ୍ର କରିଛନ୍ତି କେସ୍ ଦେବା ଉପରେ କି ମାନେ ତାଙ୍କର ମାନେ ଖୋଲି ବୋହୂ ଘରକୁ ଯିବା ଉପରେ। ଯେହେତୁ ଭଗବାନ, ମୁଁ ତ ଏବେ ବର୍ତ୍ତମାନ ଧାରଣାରେ ବସିଛି, ରହିଛି, ରହିବି। ଆଉ 4 ଦିନ ପରେ ହେଲେ ମଧ୍ୟ ମୁଁ ଯିବି, ଏଇଠୁ ଉଠିବି। ଉଠିକିରି ମଧ୍ୟ ତାର ପୋଲିସ ଷ୍ଟେସନ ହଉ ବା କୋର୍ଟ ହଉ, ତା ସ୍କୁଲ ହଉ, ମନ୍ତ୍ରୀଙ୍କ ପାଖକୁ ହେଲେ ମଧ୍ୟ ଯିବି। ତାର ଟ୍ରାନ୍ସଫର୍ ବିଷୟରେ ଏଇଠି ଆସି ବୁଝାବୁଝି କରି ତାକୁ ଦେଖା ଚାହାଁ କରୁଥିବି। ମୋର ଝିଅ ତ ସିଏ, ଆଉ କ'ଣ? ଆଉ ଝିଅକୁ ଯଦି କ'ଣ ଅସୁବିଧା ହୁଏ, ତାହେଲେ ତା ସ୍ୱାମୀର ପରିବାର ସବୁ ଦାୟୀ ହେବେ। କ'ଣ ହେଲେ ତା ପଦକ୍ଷେପ ନେବି, ଆଉ କ'ଣ? ନାଇଁ, ଛୁଟି ତ ନେଇଥିଲା, ଏଇଠି ଆଉ ଥରେ ଛୁଟି ପକେଇଲାଣି। ଆଉ ବର୍ତ୍ତମାନ ତାର ଟ୍ରାନ୍ସଫର୍ ପାଇଁ ମଧ୍ୟ ଚାରିଆଡ଼େ ପଡ଼ିଛି, ହ୍ୟୁମାନ୍ ରାଇଟ୍ସ ପଡ଼ିଛି, ଆମର ପୋଲିସ ଡିଜିଙ୍କ ପାଖରେ ପଡ଼ିଛି, ତାର ଡିପାର୍ଟମେଣ୍ଟ ମଧ୍ୟ ପଡ଼ିଛି। ଆଉ ସେଇଥିପାଇଁ ମଧ୍ୟ ମୁଁ ଏଇଠୁ ଉଠିଲେ ଇଏ ତା ଘରେ ରହିବ, ମୁଁ ଯାଇକିରି ମାନେ ତାର ଅଫିସିଆଲି କାମ କରିବି। ତାର ଟ୍ରାନ୍ସଫର୍ କରି ଏଇଠି ଆସିକିରି ମୁଣ୍ଡ ମରେଇ, ନଚେତ ଆମର ଏଇଠି ସୁନ୍ଦରାପଲ୍ଲୀ 2ଟା ଖାଲି ଅଛି ବୋଲି ଆମେ ଶୁଣିବାକୁ ପାଉଛୁ। ସେ 2ଟାରେ କେଉଁଠି ହେଲେ ଜଏନ୍ କରିବ, ପାଖଟା ରହିବ, ଯିବା ଆସିବା କରିବ, ଆଉ କ'ଣ।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.